ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା କିନି ମୋର୍ ମାମୁଁର ଝିଅ, ତାର୍ ନାଁ ଲିମା। ଲିମାନୁ କିନି ଆମେ ବହୁତ ସୁନ୍ଦର ଟେଷ୍ଟି ଚଟଣିଟେ ଶିଖ୍ମା। ସେଟା ହେଲା ବେସନର ଖଟା ମିଠା ଚଟଣି। ଆଉ ସେଥିଲାଗି କାଣା କାଣା ଦରକାର ସେ ଆମକେ ବତେଇଦେବା। ସବୁ ଜିନିଷ ରେଡ଼ି କରିଦେଲାନ। ଏଇଟା ବେସନ, ଖାଇବାର ତେଲ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ତାପରେ ସୋରିଷ, ଚିନି, ସ୍ୱାଦ ଅନୁସାରେ ଲୁଣ ଦେମା। କଞ୍ଚା ଲଙ୍କା ତିନି ଚାରିଟାକେ କାଟି ଦେଇଛେ କୁଟକୁଟି କରି। ଏଇଟା ଲେମ୍ବୁ, ତାର ମଞ୍ଜି ଛଡ଼େଇ ଦେଇଛେ। ଲେମ୍ବୁ ନେଇଥିଲେ ଆମେ ଦହି ବି ବ୍ୟବହାର କରିପାରମା। ଏଇଟା ହଳଦୀ ଗୁଣ୍ଡ। ଆଉ ଆବଶ୍ୟକତା ଅନୁସାରେ ପାଣି ଦେମା। ଗୋଟେ ଗ୍ଲାସ୍ ସେ ନେଇଛେ, ଯେତ୍କି ଦରକାର ବ୍ୟବହାର କର୍ମା। Thank you so much Lima, ତୁଇ ଇ ରେସିପିଟା ଆମର୍ ସାଙ୍ଗେ ସେୟାର କଲୁ ଯେ। ଇଟା ଆମେ ନି ଜାନିଥାଇ ଗା ଲିମା। 2 ଚାମଚ ବେସନ ନେଇଯିମା ଆମେ। ମାନେ ଯେତ୍କି ଚଟନି ବନାମା ସେ ଅନୁସାରେ ସବୁ ପରିମାଣ କମ୍ ବେଶୀ କର୍ମା। ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ ଟିକେ ଦେଇଦେମା। ଗୋଟେ ଚାମଚ ଚିନି ଦେଇଦେମା। ତାପରେ କିନି ଲେମ୍ବୁକେ ଚିପୁଡ଼ି ଦେମା। ମାନେ ମଞ୍ଜିଟା ଆଗରୁ କାଢ଼ି ଦେଇଥିମା, ଆଉ ଯଦି ଗୋଟେ ଅଧେ ପଡ଼ିଗଲେ ବି ସେଟାକେ କାଢ଼ିଦେମା। ଇ ଜାଗାରେ ଆମେ ଲେମ୍ବୁ ନେଇଥିଲେ ଦହି ବି ବ୍ୟବହାର କର୍ମା। ଦେଖୁନ୍, ଗୋଟେ ମଞ୍ଜିଟା ପଡ଼ିଥିଲା ଯେ ସେ କାଢ଼ି ଦଉଛେ। ଏଇଟା କିନି ଖଟା ମିଠା ଚଟନି, ଯେହେତୁ ଆମେ ପକୋଡ଼ି, ଆଲୁଚପ, ସିଙ୍ଗଡ଼ା, ବରା ଯେକୌଣସିଥିରେ ବି ଏଇଟା ଆମେ ଖାଇପାରମା। ପାଣି ଟିକେ ଟିକେ ଦେଇ କରିକିନି ଘୋଳ ପ୍ରସ୍ତୁତ କର୍ମା। ବେଶୀ ପାଣିଆ ନି କି ବେଶୀ ମୋଟା ନି, ଟିକେ ପାଣିଆ ହେଲେ ବି ଚଲବା, କିନ୍ତୁ ବେଶୀ ମୋଟା ନି କରୁ ଆମେ। ଭଲ୍ କରି ଟିକେ ମିକ୍ସ କରିଦେମା, ଯେନ୍ତାକି ସେଥିରେ ଢେଣା ଢେଣା ବା ଗୁଟଲି ଯେନ୍ଟା ବସନ୍ ସେନ୍ତା ନି ରହେବା। ଦେଖୁନ୍, ଆମର୍ ଘୋଳଟା ପ୍ରସ୍ତୁତ ହେଇଗଲାନ। ଇହାଦେ କିନି ଆମେ କଢ଼େଇ ବସେଇ କରି ତେଲ ଟିକେ ଦେମା। କଢ଼େଇ ଆମର୍ ଗରମ ହେଇଗଲାନ, ସେଥିରେ କିନି ତେଲ ଦେଇଦେମା 2-3 ଚାମଚ। ଚାମଚ ଜାନିକରି, ଯଦି ବଡ଼ ଚାମଚରେ ଦଉଛୁ ବେଲେ ଚାମଚେ ଦେଲେ ବି ଚଲବା, ଛୋଟ ଚାମଚରେ ଦଉଛୁ ବେଲେ 3 ଚାମଚ ଦେଲେ ବି ଚଲବା। ତାପରେ କିନି ଏଟା ସୋରିଷ ଟିକେ ଦେଇଦେମା। ତାପରେ କିନି ସୋରିଷ ଫୁଟିଗଲେ କିନି ସେଥିରେ ଆମେ କଞ୍ଚା ଲଙ୍କାକେ ଦେଇଦେମା। ତାପରେ କିନି ସେ ଶୁଖିଲା ଲଙ୍କାକେ ଦେଇଦେମା। ଆଉ ତାରପରେ ଭୃସଙ୍ଗ ପତ୍ରକେ ପକେଇଦେମା। ଟିକେ ଭାଜି ହେଇଗଲେ ଏଇଟା। ଦେଖୁନ୍, ଆମର୍ ମାନେ କଞ୍ଚା ଲଙ୍କା ଏଇଟା ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଭୃସଙ୍ଗ ପତ୍ରକେ ପକେଇଦେମା। ତାପରେ ଟିକେ ଭାଜି ଦେଇକରି ସେ ଯେନ୍ ବେସନର ଘୋଳ ପ୍ରସ୍ତୁତ କରିଥିଲା ସେଟାକେ ଦେଇଦେମା। ଆମେ କଢ଼େଇରେ ଘୋଳକେ ଦେଇ ସାରିଲା ପରେ ସେଟାକେ ସାଙ୍ଗେ ସାଙ୍ଗେ ଏନ୍ତା ମିକ୍ସ କର୍ମା। ତାପରେ କିନି ପାଣି ଟିକେ ଦେତେଲ୍ ଯିମା ଆଉ ଘାଣ୍ଟତେଲ୍ ଯିମା, ନାଇଁ ତ ପୁରା କିନି ଲଟକି ଯିବା ଆଉ ପୁରା ଢେଣା ଢେଣା ହେଇଯିବା। ହେଥିର୍ ଲାଗି ପାଣି ଦେଇକରି ଆମେ ସେଟାକେ ତାର୍ ମାନେ ମିଡ଼ିୟମ୍ ତାର୍ ମାନେ ଘୋଳ କର୍ମା। ପ୍ରାୟ ଗ୍ଲାସେ ଉପରେ ପାଣି ଲାଗିଗଲା, ଗ୍ଲାସେ ଦେଢ଼ ଗ୍ଲାସ୍ ଖଣ୍ଡେ। ଦେଖୁନ୍, ଏନ୍ତା ଘାଣ୍ଟୁଥିମା, ମିଡ଼ିୟମ୍ ଫ୍ଲେମ୍ରେ ଏକା ବସେଇକରି ଘାଣ୍ଟମା ଏଟାକେ। ଆଉ ଦେଖୁନ୍, ଗୋଟେ ଗ୍ଲାସ୍ ପାଣି ନେଇଥିଲା, ଅଧା ଘୋଳ ପ୍ରସ୍ତୁତ କଲା ବେଲେ ଦେଲା, ଆଉ ବାକିଟାକେ ଆମେ ସେ ବେଟରଟା କଢ଼େଇରେ ଫୁଟିଲା ବେଲେ ବ୍ୟବହାର କଲା। ଅଧିକା ବି ପାଣି ଲାଗିପାରେ। ଏଟାକେ କିନି ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ବହଳିଆ ହେଇଗଲେ ଆଉ ଟିକେ ପାଣି ଦେମା, କାରଣ ବେଶୀ ବହଳିଆ ହେଲେ ଭଲ୍ ନି ଲାଗେ। ତାପରେ ଏଥିରେ ଆମେ କିନି ଟିକେ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେମା, ଯେନ୍ଟାକି ଭଲ୍ କଲର୍ ହେସି, ଟିକେ ସୁନ୍ଦର ଦିଶି। ଆଉ ଟିକେ ମିଠା କମ୍ ହେଲା ଯେ ଆଉ ଗୋଟେ ଚାମଚ ସେଥିରେ ମୋର୍ ମାମୁଁର ଝିଅ ଲିମା ଦେଇଦେଲା। ବାକି ନିଜେ କିନି ଆମେ ନିଜର ଅନୁସାରେ ଖଟା ମିଠା ଦେମା ଚିନି ଲୁଣଟା। ଆମେ ବେସନକେ ଏନ୍ତା କଣ୍ଟିନ୍ୟୁଅସ୍ ଘାଣ୍ଟୁଥିମା, ନାଇଁ ତ ଏଇଟା ପୋଡ଼ି ଯିବା ବା ଢେଣା ଢେଣା ହେଇକରି ଲଟକି ଯିବା। ଦେଖୁନ୍, ଏଇଟା ଟିକେ ଏନ୍ତା 5 ମିନିଟ୍ ଖଣ୍ଡେ ଟିକେ ଫୁଟେଇଦେମା ମିଡ଼ିୟମ୍ ଫ୍ଲେମ୍ରେ। ଆଉ ନି ଫୁଟଲେ କିନି କଞ୍ଚା କଞ୍ଚା ଲାଗ୍ବା। ଦେଖୁନ୍, ଆମର ଚଟଣିଟା ରେଡ଼ି ହେଇଗଲାନ। ଇହାଦେ ଆମେ ଏଇଟା ସର୍ଭ କର୍ମା। ବହୁତ ଟେଷ୍ଟି ଲାଗ୍ସି। ଏନ୍ତା ଚଟନି ଘରେ ବନେଇ କରି ଖାଇ ଦେଖିବେ। ଆଉ ଯଦି ଭଲ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଭିଡ଼ିଓକେ ସେୟାର କରିବେ ଆଉ ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆମର ଚ୍ୟାନେଲ୍ ଆଗକେ ବଢ଼ବା। Thank you for the watching the video. ନମସ୍କାର। Thank you so much Rima, ତୁଇ ଏନ୍ତା ଆମକେ ନୂଆ ନୂଆ ରେସିପି ସେୟାର କରବୁ ଆଉ ଦେଖଉଥିବୁ।